ଆଜ୍ଞା, ଆପଣଙ୍କ ପରିଚୟଟା ରଖନ୍ତୁ।
ମୋ ନାଁ ହେଉଛି ରମାକାନ୍ତ ପ୍ରଧାନ। ମୁଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସମ୍ପାଦକ ଅଛେ।
କାଣା କହିବେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ କଲେ, କାଣା କହିବେ, କାଣା ନିବେଦନ କରିବେ ଲୋକଙ୍କୁ?
ବହୁତ ଦୀର୍ଘ ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ଖୁସିର କଥା। ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜ ଆମେ ତାମାନେ ଶୁଭସ୍ତମ୍ଭ ଦେବା ଲାଗି ସକ୍ଷମ ହେଇଛୁ। ଜଗନ୍ନାଥ ମନ୍ଦିର କେନ୍ତିକରି ପ୍ରତିଷ୍ଠାଟା ତାର ସୁରୁଖୁରୁରେ ହେଇଯିବା, ସେ ଜିନିଷକେ ଆମେ ତାମାନେ ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସହଯୋଗ କଲେ ଏଇ ଜିନିଷଟା ସବୁ ସୁରୁଖୁରୁରେ ପଟିଯିବା। ଆଉ ଆଗକେ ବି ତାମାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖାହେଇଛି, ସେଥିର୍ଲାଗି ତାମାନେ ସମସ୍ତଙ୍କୁ ଗାଁବାସୀମାନଙ୍କୁ ଅନୁରୋଧ ଯେ ସେମାନେ ତାମାନେ ସବୁଥି ଦେଖାରେଖା କରି କରି କେନ୍ତି କରି ତାମାନେ ଏ ଉତ୍ସବଟାକେ ସଫଳ କରିବେ, ସେଥିର୍ଲାଗି ଆମେ ତାଙ୍କୁ ବିନୀତ ନିବେଦନ କରୁଛୁ। ଆମର ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ମୁଇଁ ଏଇ ଅଞ୍ଚଳର ଯେତିକି ଅଛନ୍ ତାମାନେ ଆଖେ ପାଖେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ କେନ୍ତି କରି ଏଇ ମହୋତ୍ସବର ଉପଭୋଗ କରନ୍ତୁ ଆଉ ଏଇ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ସେଟାକେ ବି ଉପଭୋଗ କରନ୍ତୁ। ଆମର ମନ୍ଦିର ପ୍ରତିଷ୍ଠାଟା ଜାନୁଆରୀ 28 ତାରିଖରୁ ଆରମ୍ଭ ହେଇକରି ଫେବୃଆରୀ 1 ତାରିଖ ତକ ଚାଲବା। ସେଥିର୍ଲାଗି ସମସ୍ତଙ୍କୁ ଆଉ ଥରେ ବି ଅନୁରୋଧ କରୁଛେଁ ଯେ ଆଖପାଖରେ ଯେତିକି ଲୋକ ଅଛନ୍, ଯେତିକି ଗାଁ ଗଣା ଅଛେ, ଯେତିକି ତାମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଗାଁବାସୀଙ୍କୁ ବି ଅନୁରୋଧ, ସମସ୍ତେ କେନ୍ତି କରି ଆସିକରି ଏ ମହୋତ୍ସବରେ ଭାଗ ନେଇକରି ଉପଭୋଗ କରୁନ୍, ଏଇଟା ହିଁ ଆମେ ଚାହୁଁଛୁ।
ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ମେହେର, ପାହାଡ଼ଶ୍ରିଗିଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଦାୟିତ୍ୱ ରହିଅଛେ। ଆଜି ଆମର ଗାଁର ଯେନ୍ଠାନେ ଆମେ ଯଜ୍ଞ ମଣ୍ଡପ କର୍ମୁ, ସେ ମଣ୍ଡପର ସଂସ୍କାର ତଥା ପୂଜନ କରାଗଲା ଏବଂ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ତାର ପୂର୍ବରୁ ଗାଁବାସୀ ବସିଥିଲେ ଏବଂ ଗାଁବାସୀଙ୍କର ନିଷ୍ପତ୍ତି କ୍ରମେ ପଣ୍ଡିତମାନଙ୍କର ପରାମର୍ଶ ନେଇକରି ମନ୍ଦିର ପ୍ରତିଷ୍ଠାର ସମୟ ନିଆଯାଇଛି ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ବହୁତ ଦିନରୁ ଏଇ ମନ୍ଦିର କାମ ଚାଲିଥିଲା। ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରତିଷ୍ଠା କାମ ପାଇଁ ସମସ୍ତେ ଗାଁବାସୀ, ମା ଭଉଣୀମାନେ ସମସ୍ତେ ବ୍ୟସ୍ତ ଅଛନ୍ ଏବଂ ଏଇ ମନ୍ଦିର ତିଆରିରେ ଟ୍ରଷ୍ଟ ବୋର୍ଡର ସଭ୍ୟମାନଙ୍କର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ମନ୍ଦିର କାମ ସମ୍ପୂର୍ଣ୍ଣ ହେଇଛି। ଆଉ ଏଥିରେ କମିଟିରେ ବହୁତ ଉତ୍ସାହୀ ଯୁବକମାନେ ମଧ୍ୟ ଅଛନ୍ତି, ତ ତାଙ୍କର ମଧ୍ୟ ଅବଦାନ ଅତୁଳନୀୟ ଏବଂ ଏଇ ଉତ୍ସବରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ବହୁତ ସୁରୁଖୁରୁରେ ହେବା ଏବଂ ସମସ୍ତଙ୍କର ସହଯୋଗରେ ସମାପନ ହେବା, ଏଇଟା ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ତଥା ମିଡିଆ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ଗାଁବାସୀଙ୍କ ତରଫରୁ, କମିଟି ତରଫରୁ ମୁଁ ସଭାପତି ହିସାବରେ ଅନୁରୋଧ କରୁଛି, ତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଥାଉ ଏବଂ ସୁରୁଖୁରୁରେ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହେଇଯାଉ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦେବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସୀତାର ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣେ ମୋର ଶତକୋଟି ପ୍ରଣାମ। ମୋର ପରିଚୟ ଆଜ୍ଞା, ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁଲୁଣ୍ଡା ଗ୍ରାମର ନିରଞ୍ଜନ ପାଣିଗ୍ରାହୀ ପଣ୍ଡିତ। ଆଉ ଆଜି ଏ ପାହାଡ଼ସିଗା ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କର ଶ୍ରଦ୍ଧା ଅତି ଆନନ୍ଦମୟ ଲାଗିଲା। ଆଜି ଆମର ପ୍ରୋଗ୍ରାମଟା ଯେନ୍ଟା ହେଲା, ଭଗବାନଙ୍କର ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯେନ୍ ହେବାର ଅଛି, ସେ ପ୍ରତିଷ୍ଠା ମହୋତ୍ସବର ଆଜି ଯଜ୍ଞ ମଣ୍ଡପ ପ୍ରସ୍ତୁତିକରଣର ଶୁଭସ୍ତମ୍ଭ ସ୍ଥାପନ କରବାର ଯଜ୍ଞଟା ଆଜି କରାଗଲା। ଆଉ ଏଇ କର୍ମରେ ଯେନ୍ ତାର ବିଧିବିଧାନରେ ସମସ୍ତଙ୍କର ଗ୍ରାମବାସୀ ଯାହା ଅଛନ୍, ମା ଭଉଣୀମାନଙ୍କର ଏତ୍କି ଉତ୍ସାହ, ଏତ୍କି ଆଗ୍ରହ, ମୁଁ ତ ଭାବିନଥିଲି ଏତ୍କି ହେବା ବୋଲିକିରି। କିନ୍ତୁ ସମସ୍ତଙ୍କର ଉତ୍ସାହରେ ଆଜି ଗ୍ରାମବାସୀଙ୍କର ସହଯୋଗ ବହୁତ କାର୍ଯ୍ୟକ୍ରମରେ ଆଜି ମହାସମାରୋହରେ ଶୁଭସ୍ତମ୍ଭ ସ୍ଥାପନ ହେଲା। ଆଉ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ଲାଗି ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ। ଆଉ ଆଗତ ଯେନ୍ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଜ୍ଞଟା ହେବା, ସେ ସବୁ କର୍ମରେ ଇନ୍ତା ସମସ୍ତଙ୍କର ସହଯୋଗ ରହିକିରି ସମସ୍ତଙ୍କର ସହଯୋଗରୁ ଯଜ୍ଞ କେମିତି ପରିସମାପ୍ତି ହେବା, ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
କ'ଣ କ'ଣ ପୂଜା ପାଠ ରହିବ? ଯେଉଁ 5 ଦିନ ପ୍ରତିଷ୍ଠା ରହିଛି 28ରୁ ଫେବୃଆରୀ 1 ଯାଏଁ, ତ କ'ଣ କ'ଣ ତାର କାର୍ଯ୍ୟକ୍ରମ ରହିଛି, ଟିକେ ସମ୍ୟକ କହିବେ।
ଯଜ୍ଞ ବିଧାନ ତ ପୁରା ବହୁତ ଅଛି। ଯଜ୍ଞ ବିଧାନରେ ଆଜି ଶୁଭସ୍ତମ୍ଭ ହେଲା। ପ୍ରଥମ ଦିନ ମଣ୍ଡଳ କର୍ମ ହେଇକିରି ତାର ଅଙ୍କୁରାରୋପଣ କର୍ମ ହେବା, ମଙ୍ଗଳାରୋପଣ କର୍ମ ହେବ ଏବଂ କଳସାଧିବାସ କର୍ମ ହେବ। କଳସ ଯାତ୍ରା ମହାସମାବେଶରେ ହେବା ସୂଚନା ମିଳୁଛି ବିଲ୍। ଆଉ କଳସ ସ୍ଥାପନ ହେଇ ସାରିଲା ପରେ ଆମର ଯୂପ ସ୍ନାନାଦି, ବିଗ୍ରହଙ୍କର ନାନାଦି ପାର୍ଶ୍ୱ ଦେବତାଙ୍କର ଅନ୍ନାଭରଣ, ଶସ୍ୟାଭରଣ ଇତ୍ୟାଦି ସବୁ କର୍ମ ହେଇକରି ଯଜ୍ଞ ମଣ୍ଡପ ସବୁ କାରୁ କାର୍ଯ୍ୟ ଯାହା ହେଇଥିବା ସବୁଥିରେ ପୂଜା ପାଠ ସବୁ ଷୋଡ଼ଶ ସ୍ତମ୍ଭ ଇତ୍ୟାଦି ଦେବତାଙ୍କର ପୂଜା ପାଠ ହେଇକରି ଯେନ୍ତା ତା ପ୍ରକୃତ ବିଧାନ ସେ ବିଧାନରେ ହୋମ ଯଜ୍ଞ, ଗୀତା ଯଜ୍ଞ ଇତ୍ୟାଦି, ଜଗନ୍ନାଥଙ୍କ ସହସ୍ରନାମ ଇତ୍ୟାଦି ସବୁ ହବନ ପାତି ହେଇକରି ଯଜ୍ଞ ପରିସମାପ୍ତି ହେବା।
ତାପରେ ମନ୍ଦିର ପ୍ରବେଶ।
ତାପରେ ଭଗବାନ ପୁରୁଣା ମନ୍ଦିର ଯେନ୍ ଇହାଦେ ଅଛନ୍, ସେ ଯଜ୍ଞ ମଣ୍ଡପକେ ଆସିବେ ପହଣ୍ଡି ହେଇକରି ଏବଂ ତାଙ୍କର ଷୋଡ଼ଶ ଉପଚାର ପୂଜା ଯୋଉ ବିଧାନ ହେବାର କଥା ହେଇକରି ଭଗବାନଙ୍କର ପହଣ୍ଡି ହେଇକରି ସେ ନୂତନ ମନ୍ଦିରକୁ ଯାଇକରି ସିଂହାସନ ପ୍ରତିଷ୍ଠା ଯେନ୍ ହେଇଥିବା ସେ ସିଂହାସନରେ ଆରୋହଣ କରିବେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର୍ ନାଁ ପୁରୁଷୋତ୍ତମ ସିଂ, ମୋର୍ ସ୍ତ୍ରୀର ନାଁ ଭୁବନେଶ୍ୱରୀ ସିଂ। ଆମେ ପାହାଡ଼ଶ୍ରିଗିଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କର୍ତ୍ତା ହିସାବେ ଅଛୁଁ। ସେଥିର୍ଲାଗି ଆମେ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦଉଛୁ।
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିରେ ଆପଣ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇବେ ଏବଂ ସେଇ କର୍ତ୍ତା ଦାୟିତ୍ୱ ତୁଲାଇବା ପାଇଁ ଆପଣଙ୍କ ମନ ଭିତରେ କେମିତି ଉତ୍କଣ୍ଠା ଜାଗି ରହିଛି?
ଟିକେ ଆମକୁ ଟିକେ ଔଷଧ ଲାଗୁଛି, ହଁ, ଖୁସି ଲାଗୁଛି ମନଟା।
କଥା ଲାଗୁଛି ହେନ୍ତା ଦେଖ।
ମା, କ'ଣ କହିବେ? ଆପଣ କର୍ତ୍ତା ହିସାବରେ ଦାୟିତ୍ୱ ତୁଲାଉଛନ୍ତି, କାଣା କହିବେ?
ଜଗନ୍ନାଥ କର୍ତ୍ତା ହିସାବରେ ଭଗବାନଙ୍କର କୃପାରେ ସବୁ ଭଲ ହଉ।
ଭଗବାନଙ୍କ ପାଇଛନ୍ କର୍ତ୍ତା, ତାଙ୍କର ସେବା କରବାର ଗୋଟେ ସୁଯୋଗ ପାଇଛନ୍ ଆପଣ, ତ ମନ ଭିତରେ କେନ୍ତା ଲାଗୁଛି ଆପଣ?
ସେବା ଆମକୁ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଆଗରୁ କେବେ କରିଛନ୍?
ନାଇଁ, ପହିଲା ଥର।